ଘରେ ତ ଗୋଟିଏ ବୋଲି ବୁଢୀ, ତାକୁ ଟିକେ ତମେ ଶାନ୍ତିରେ ରଖିଦେବନି? ସେ କି ପୁଅ ବୋହୂ ହେଇଛନ୍ତି କେହି ଜାଣି।
ଆରେ ମୁଁ ତ ତାକୁ ପ୍ରଥମରୁ କହୁଥିଲି ସେ ଝିଅଟା ଭଲ ନୁହଁ, ସେଠି ବାହା କରାନି। ସେ କଣ ମୋ କଥା ଶୁଣିଲା? ପଇସା ପାଇବ ନା, ଏବେ ନାମ ନଉ। ସେ ବୋଉ କଣ କମ କି? ସେ ଖାଲି ମଦ ପିଇକି ସେଠି ନାଟକ କରୁଥିବ।
ତମେ ଜମା ଜାଣିନ, ବୋଉର କିଛି ଭୁଲ ନାହିଁ। ବୋଉ ଗୋଟେ ନିରୀହ ଲୋକଟା, ସବୁ ଭୁଲ ହଉଛି ତମ ଭାଉଜର। ସବୁବେଳେ ବୁଢୀ ସହିତ କେଟରେ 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 କରିକି ଲଗେଇକି ତାକୁ ଟିକେ ଶାନ୍ତିରେ ରଖେଇ ଥୋଇ ଦଉନି। ଅନେଇଲ ଧନମଣି, ତାପରେ ବୋଉକୁ ଆମେ ଯଦି ଟିକେ ହାତରେ ନ ରଖିବା, ତାହେଲେ ଜମିବାଡ଼ି ସମ୍ପତ୍ତି ମୋ ନାଁରେ କେମିତି ହବ?
ଖାଲି ସେ ଜମି ବାଡିକୁ ଆଖେଇ ଥାଅ ବା, ନିଜେ ରୋଜଗାର କରୁନ।
କଣ ଜାଣିଛ କହିଲ? ଆରେ ଆଜିକାଲି ରେଟ୍ ଯୋଉ ଭଳିଆ ହେଲାଣି ଜାଗା ବାଡ଼ିର, ରୋଜଗାର କରି କଣ କିଣି ହବ? ବିନା ବ୍ଲାକ୍ ମନିରେ ଜାଗା ଫାଗା ଆଉ କିଣି ହବନି।
ଆଚ୍ଛା, ତମେ ସେଠି ଜାଗା ପାଇଁ ଯାଉଛ ନା ବୋଉ ପାଇଁ ଯାଉଛ ବା?
ଆଉ ବୁଢୀ ଲୋକଟା ହଇରାଣ ହଉଛି, ସେଇଥିପାଇଁ ଯିବା କଥା ଆଉ।
ହରେ ରାମ ହରେ ରାମ ରାମ ରାମ। ଆଜି ଅନୁକୂଳଟାରେ ଭଲ କାମ ମିଳୁ ପ୍ରଭୁ, ଜୟ ଜଗନ୍ନାଥ। ମୋ ଝିଅର କଣ ଫୋନ ଆସିଲାଣି ସକାଳୁ।